ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ସବୁବେଳେ ଏମିତି ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ତ ଯଦି ଆମେ ଗୃହିଣୀମାନେ ତ ସବୁବେଳେ କାମ ବ୍ୟସ୍ତ ରହିଥାଉ, ଯଦି ଟିକେ ଆମେ ଏଇ ଟିପ୍ସ ଆଉ ଟ୍ରିକ୍ ୟୁଜ୍ କରିବା, ତାହେଲେ ଆମର ସବୁ କାମ ସହଜ ହେଇଯିବ ଆଉ ଆମର ସମୟ, ବହୁତ ସାରା ସମୟ ବଞ୍ଚିବା ସହିତ ଆମର ଅନ୍ୟ କିଛି କାମ ଆମେ ସେଇ ସମୟରେ ବି କରିପାରିବା। ତ ଚାଲନ୍ତୁ, ଆଜି ନେଇ ଆସି ବହୁତ ସୁନ୍ଦର ସୁନ୍ଦର ଟିପ୍ସ ଆଣ୍ଡ ଟ୍ରିକ୍ସ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫାଷ୍ଟ ଭିଡ଼ିଓ। ତ ଫାଷ୍ଟ ଭିଡ଼ିଓରେ କ'ଣ ଅଛି, ଚାଲନ୍ତୁ ଦେଖିବା। ତ ଫାଷ୍ଟ ଭିଡ଼ିଓ ହେଲା ମୋର, ଦେଖନ୍ତୁ, ବ୍ଲାଉଜକୁ ନେଇ। ତ ଆମେ ତ ସ୍ତ୍ରୀ ଲୋକମାନେ ସବୁବେଳେ ବ୍ଲାଉଜ୍ ପିନ୍ଧିବା ପାଇଁ ବହୁତ ଭଲ ଲାଗିଥାଏ ଆମକୁ, ସୁନ୍ଦର ସୁନ୍ଦର ଡିଜାଇନ୍ ବ୍ଲାଉଜ୍। ତ କ'ଣ ହୁଏନି, ତ ନୂଆ ନୂଆ ବ୍ଲାଉଜ୍ ଆମେ ଆଣିଥାଉ କି ଶାଢ଼ୀ ହେଇଥାଉ, ତ ଆମେ ତାକୁ କ'ଣ କରୁନା, ରଖିଦେଇଥାଉ। ତ ଧୋଇବା ପାଇଁ ବେଶୀ ଟିକେ ପସନ୍ଦ କରିନଥାଉ। ତ ଶାଢ଼ୀ ଧୋଇଲା ପରେ ଆମର ଗ୍ଲେଜିଂ କମିଯାଇଥାଏ। ତ ବ୍ଲାଉଜ୍ କ'ଣ ହୁଏ ନା, ଆମେ ଏମିତି ହିଁ ରଖିଥାଉ। ତ ରଖିଲେ କ'ଣ ହୁଏ ନା, କାଖ ଗୁଡ଼ାକ ଦେଖିବେ ବହୁତ ଝାଳୁଆ ଝାଳୁଆ ସ୍ମେଲ୍ ହୁଏ ଆଉ ସେଟା ଦାଗ ହୋଇଯାଇଥାଏ, କଳା ଚିହ୍ନ ଦାଗ ହୋଇଯାଇଥାଏ, ଫାଷ୍ଟ ଦାଗ ହୋଇଯାଇଥାଏ ଆଗ। ତ ଆମେ କ'ଣ କରୁନା ଆଉ ଏମିତି ହିଁ ବହୁତ ଭଲ ଲାଗେନି ଜମା। ତ ଚାଲନ୍ତୁ, ଗୋଟେ ସୁନ୍ଦର ଟିପ୍ସ ନେଇ ଆସିଛି। ଆପଣମାନେ ଯଦି ବ୍ଲାଉଜ୍ ରଖୁଛନ୍ତି, ତ ଏଇଭଳି ଭାବରେ ନିହାତି ଭାବରେ ରଖନ୍ତୁ। ତ ଦେଖନ୍ତୁ, ମୁଁ ଏଠି ଗୋଟେ ପେପର୍ ନେଇଛି। ଆପଣମାନେ ଚାହିଁଲେ ସକ୍ସ ନେଇପାରିବେ, ସକ୍ସରେ ଏମିତି ନେଇକରି ରଖିପାରିବେ। ତ ମୁଁ ଏଠୁ କାଗଜ ଖଣ୍ଡେ ନେଇଛି, ସେଇଟା କାଗଜରେ ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି। ତ ଆପଣମାନେ ସକ୍ସରେ ନେଲେ ହିଁ ସେଇଟା ବହୁତ ହି ବଢ଼ିଆ ହେବ। ତ ଏଠି ମୁଁ ନେଇଛି କିଛି ସୋଢ଼ା, ମାନେ ଆମର ଯେଉଁ ବେକିଂ ସୋଢ଼ା ନେଇଛି, ସେଇ ସୋଢ଼ା ନେଇଛି। ଆଉ ତାପରେ କ'ଣ ହେଇଛି ନା, ଟାଲକମ୍ ପାଉଡ଼ର, ଯେଉଁ ଟାଲକମ୍ ପାଉଡ଼ର ଆପଣମାନେ ୟୁଜ୍ କରୁଥିବେ, ସେଇ ପାଉଡ଼ର ନେବେ। ମୁଁ ଏଇ ପାଉଡ଼ର ୟୁଜ୍ କରେ, ତ ସେଥିପାଇଁ ମୁଁ ଏଇ ପାଉଡ଼ର ନେଇଛି। ତ ଆପଣମାନେ କ'ଣ କରିବେ ନା, ସେ ସୋଢ଼ା, ଖାଇବା ସୋଢ଼ା ଆଉ ଆମର ଟାଲକମ୍ ପାଉଡ଼ର, ତାକୁ କ'ଣ କରିବେ ନା, ଭଲ ଭାବରେ ଏମିତି ମିକ୍ସ କରିଦେବେ। ମିକ୍ସ କରିସାରିଲା ପରେ ୟାକୁ କ'ଣ କରିବେ ନା, ଆପଣମାନେ ଯେଉଁଠି ବ୍ଲାଉଜ୍ ରଖୁଛନ୍ତି, ତ ୟା ଭିତରେ ଏଇଭଳି ଭାବରେ ଏମିତି ରଖିଦେବେ। ତ ଦେଖିବେ, ବିଲକୁଲ ବି ଆମର ବ୍ୟାଡ଼ ସ୍ମେଲ୍ ହେବନି, କାହିଁକିନା ଖାଇବା ସୋଢ଼ା ଯେହେତୁ ଅଛି, ସେ ବ୍ୟାଡ଼ ସ୍ମେଲ୍କୁ ଅବଜର୍ଭ କରିବ। ବିଲକୁଲ ବି ଆମର ବ୍ଲାଉଜରୁ ବ୍ୟାଡ଼ ସ୍ମେଲ୍ ଆସିବନି କି ଯେଉଁ ଝାଳୁଆ ହେଇକି ଯେଉଁ ବ୍ଲାଉଜଟା ନଷ୍ଟ ହେଇଯାଏ କମ୍ ଦିନ ଯାଏ, ସେଇଟା ବିଲକୁଲ ବି ନଷ୍ଟ ହେବନି। ତ ନିହାତି ଭାବରେ ଆପଣ ଏଇ ଛୋଟ ଟିପ୍ସଟାକୁ ନିହାତି ଭାବରେ ୟୁଜ୍ କରନ୍ତୁ ଆଉ ବ୍ଲାଉଜକୁ ଏଇଭଳି ଭାବରେ ନିହାତି ଭାବରେ ରଖିଥାଅ, କାହିଁକିନା ଯେହେତୁ ଆମେ ତ ସବୁବେଳେ ବ୍ଲାଉଜ୍ ପିନ୍ଧିବା ପାଇଁ ହିଁ ବହୁତ ଭଲ ଲାଗିଥାଉ ନା। ତ ଚାଲନ୍ତୁ ଏବେ ଯିବା ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା ମୋର, ଦେଖନ୍ତୁ, ଶୁଖିଲା ଲଙ୍କାକୁ ନେଇ। ତ ଶୁଖିଲା ଲଙ୍କା ଯେତେବେଳେ ଆମେ ବାଟଣ ଯେତେବେଳେ ଆମେ କରିଥାଉ, ମାନେ ମସଲା ତିଆରି କରିଥାଉ, ତ କ'ଣ ହୁଏ ନା, ଆମର ଆମ ହାତଟା ବହୁତ ଜୋରେ ପୋଡ଼ିଥାଏ। ତ ଆମେ କ'ଣ କରୁ? ଚାଲନ୍ତୁ, ଗୋଟେ ସୁନ୍ଦର ଟିପ୍ସ ନେଇ ଆସି। ଦେଖନ୍ତୁ, ଏଠି ଲଙ୍କା ଆପଣମାନେ ଯେତେବେଳେ ବି ମସଲା କରିବା ପାଇଁ ଆଣୁଛନ୍ତି, ସେତେବେଳେ ଆପଣମାନେ କ'ଣ କରିବେ ନା, ଏଇଠି ଦେଖନ୍ତୁ, ଯଦି ଏଇ ଟିପ୍ସଟା ଆପଣମାନେ ୟୁଜ୍ କରିବେ, ତାହେଲେ ଆପଣଙ୍କ ତରକାରୀଟା ବହୁତ ବଢ଼ିଆ କଲର୍ ଆସିବ ଆଉ ଆପଣଙ୍କର ହାତ ବିଲକୁଲ ବି ଜଳାପୋଡ଼ା କରିବେନି। ତ ଦେଖନ୍ତୁ, ଏଇଠି ଯେତେବେଳେ ମସଲା କରିବେ, ତା'ର 5-10 ମିନିଟ୍ ପୂର୍ବରୁ ବାସ୍ ଏଇ ଟିପ୍ସଟା ୟୁଜ୍ କରିବେ। ଲଙ୍କାକୁ କ'ଣ କରିବେ ନା, ତା'ର ଭୁଣ୍ଡିଟାକୁ ଏଇଭଳି ଭାବରେ ଏମିତି ଛଡ଼େଇ ନେବେ। ଆଉ ତାପରେ କ'ଣ କରିବେ, ଦେଖନ୍ତୁ, ଏଇଠି ଲଙ୍କାଟାକୁ କ'ଣ କରିବେ ନା, ଏଇଭଳି ଭାବରେ ଏମିତି ଦୁଇ ଫାଳ କରିଦେବେ। ତାପରେ ତାର ଯେଉଁ ମଞ୍ଜି ଗୁଡ଼ାକ ଅଛି, ସେ ମଞ୍ଜି ଗୁଡ଼ାକୁ କ'ଣ କରିବେ ନା, ବାହାର କରିଦେବେ, କାହିଁକିନା ମଞ୍ଜି ଗୁଡ଼ାକ ଆମ ପେଟଟା ବହୁତ ଖରାପ କରିଥାଏ ଆଉ ମଞ୍ଜି ଗୁଡ଼ାକ ବି ମାନେ ଭଲ ନୁହଁ ଖାଇବା ପାଇଁ, ଆମ ଦେହ ପାଇଁ ଭଲ ନୁହେଁ। ତ ଆପଣମାନେ କ'ଣ କରିବେ ନା, ମଞ୍ଜିଟାକୁ ଭଲ ଭାବରେ ଏମିତି ବାହାର କରିଦେବେ। ଏଇଠି ଦେଖନ୍ତୁ, ତ ମଞ୍ଜିଟାକୁ କ'ଣ କରିବେ ନା, ଆପଣମାନେ ଏଇଭଳି ଭାବରେ ଏମିତି ବାହାର କରିଦେବେ। ଆଉ ତାପରେ କ'ଣ କରିବେ ନା, ୟାକୁ ପାଣିରେ ପକାଇଦେବେ। ଆପଣଙ୍କର ଯେତେଟା ଲଙ୍କା ଦରକାର, ଆପଣ ସେତେଟା ଲଙ୍କାକୁ ଏଇଭଳି ଭାବରେ ଏମିତି କରିନେବେ। ଦେଖନ୍ତୁ, ମୁଁ ଏଇଠି ଗୋଟେ ଲଙ୍କା ନେଇ ଆପଣମାନଙ୍କୁ ଦେଖାଇ ଦେଇଛି। ତ ଏମିତି ହିଁ ତାପରେ ଯଦି ଏମିତି ହିଁ ଆପଣମାନେ ମସଲା ତିଆରି କରିବେ, ଆପଣଙ୍କର ହାତ ବିଲକୁଲ ଜଳାପୋଡ଼ା କରିବନି, ତା ସହିତ ତରକାରୀର ବହୁତ ବଢ଼ିଆ କଲର୍ ଆସିବ। ଯଦି ଛୋଟ ଛୁଆ ଅଛନ୍ତି, ରାଗ ବି ଏତେ ଜୋର, ମାନେ ରାଗଟା ଟିକେ କଣ୍ଟ୍ରୋଲ୍ ହେବ, କାହିଁକିନା ଯେହେତୁ ଫଳ ଗୁଡ଼ାକ ସବୁ ବାହାରିଗଲା, ତ ପେଟ ବି ଖରାପ ହେବନି। ତ ଦେଖନ୍ତୁ, କେତେ ସାରା ବେନିଫିଟ୍ ଅଛି ଆମର। ତ ନିହାତି ଭାବରେ ଏଇ ଟିପ୍ସଟାକୁ ଆପଣମାନେ ନିହାତି ଭାବରେ ୟୁଜ୍ କରନ୍ତୁ। ତ ଆପଣମାନଙ୍କ ପରିବାରକୁ ସୁସ୍ଥ ରଖିବା ସହିତ ଆପଣ ନିଜେ ବି ସୁସ୍ଥ ରୁହନ୍ତୁ। ତ ଆଶା କରୁଛି ନିହାତି ଭାବରେ ଆପଣମାନଙ୍କୁ ଏ ଟିପ୍ସଟା ଭଲ ଲାଗିବ। ଯଦି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ନିହାତି ଭାବରେ ସେୟାର କରିଦେବେ। ଚାଲନ୍ତୁ ଏବେ ଯେ ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ ଦେଖନ୍ତୁ, ମୋର ପ୍ରାୟ ଦେଖିବେ ଡୋର୍ ଯେଉଁ କବାଟଟା ଆମର ଥାଏ, ତ କ'ଣ ହୁଏ ନା, ବେଳେବେଳେ କବାଟଟା ରୁହେନି, ଚାଲେ। ତ ସମସ୍ତଙ୍କ ପାଖରେ କବାଟର ଷ୍ଟାଣ୍ଡ ସେଟା ହିଁ ନଥାଏ, ଲଗେଇ ନଥାନ୍ତି ସମସ୍ତେ। ତ କ'ଣ ହୁଏ ନା, ଆମକୁ ବହୁତ ଅସୁବିଧା ହୁଏ କବାଟଟା ଛାଁ ଛାଁ ଯେତେବେଳେ ଚାଲେ। ତ ଯଦି ପେଷ୍ଟ ସରିଯାଇଛି, ଆପଣଙ୍କ ପାଖରେ ଯେଉଁ ପେଷ୍ଟଟା ସରିଯାଇଛି, ତ ଆପଣ କ'ଣ କରିବେ ନା, ଦେଖନ୍ତୁ, ଏଇଭଳି ଭାବରେ ସରିଯାଇଛି, ତ ଆମେ ପେଷ୍ଟ ଫିଙ୍ଗି ଦେଉଛୁ। ଫିଙ୍ଗିବା ବିଲକୁଲ ଦରକାର ନାହିଁ। ଆପଣ କ'ଣ କରିବେ ନା, ଏମିତି ଏଇଭଳି ଭାବରେ ୟାକୁ ଏମିତି ରଖିଦେବେ। ରଖିଲେ କ'ଣ ହେବ ନା, କବାଟଟା ବାସ୍ ଆଗ ପଛ ହେବନି, ସେ ଗୋଟେ ଜାଗାରେ ଷ୍ଟାଣ୍ଡ ହେଇକି ରହିବ। ଆପଣ ଯେଉଁଠି ତାକୁ ରଖିବା ପାଇଁ ଚାହିଁବେ, ସେ ସେଇଠି ଏମିତି ଷ୍ଟାଣ୍ଡ ହେଇକି ରହିବ। ତ ଛୋଟ ଟିପ୍ସଟା, ତ ନିହାତି ଭାବରେ ଏ ଟିପ୍ସଟା ୟୁଜ୍ କରନ୍ତୁ। ଆଶା କରୁଛି ଏ ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଚାଲନ୍ତୁ ନେକ୍ସଟ ଟିପ୍। ତ ଦେଖନ୍ତୁ, ନେକ୍ସଟ ଟିପ୍ସ ହେଲା ଆମର ଭେଣ୍ଡି ଯେତେବେଳେ ଆମେ ମାର୍କେଟରୁ ଆଣିଥାଉ, ତ ଭେଣ୍ଡି ଆମକୁ କ'ଣ କରିଥାଉ ନା, ଆମେ ଗୋଟେ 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 କାଟିଲା ଆମକୁ ବହୁତ ସାରା ସମୟ ଯାଇଥାଏ, ବହୁତ ସାରା ସମୟ ଯାଇଥାଏ ନା।
ତ ଆମେ କ'ଣ ଦେଖନ୍ତୁ, ଗୋଟେ ସୁନ୍ଦର ଟିପ୍ସ ନେଇ ଆସିଛି। ଆପଣମାନେ ଏକା ସାଙ୍ଗରେ ବହୁତ ସାରା କିଲୋ କିଲେ ଭେଣ୍ଡି ଆପଣମାନେ ତାକୁ କାଟିପାରିବେ, ତା ସହିତ ସମୟ ବଞ୍ଚେଇକି ସେଇ ସମୟରେ ଅନ୍ୟ କାମ ବି କରିପାରିବେ। ତ ଯଦି ଆମେ ଟିକେ ମୁଣ୍ଡ ଖଟେଇବା, ଯଦି ଟିକେ ବୁଦ୍ଧି ଆମେ ଖଟେଇବା, ତାହେଲେ ଆମେ ଏକା ସାଙ୍ଗରେ କିଲେ କିଲେ ଭେଣ୍ଡି ବି କାଟିପାରିବା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି କ'ଣ ଆପଣମାନେ ଭେଣ୍ଡି ଏକା ସାଙ୍ଗେ ବହୁତ ସାରା ଭେଣ୍ଡିକି କାଟିପାରିବେ। ଦେଖନ୍ତୁ, ଭେଣ୍ଡି କ'ଣ କରିବେ ନା, ଫାଷ୍ଟ ଧୋଇକି ଏମିତି ଏଇଭଳି ଭାବରେ ଏମିତି ସାଇଜ୍ କରିଦେବେ। ତାପରେ କ'ଣ କରିବେ ନା, ଆପଣଙ୍କ ପାଖରେ ଯେଉଁ ରବର ଥିବ, ସେ ରବରଟା ଆମେ ଖାଲି ୟୁଜ୍ କରୁଥାଉ ତ ବିଭିନ୍ନ କାମରେ, ତ ରବର ବହୁତ ସାରା କାମ ଅଛି। ତ ଦେଖନ୍ତୁ, ଆପଣମାନେ କ'ଣ କରିବେ ନା, ଭେଣ୍ଡିକି ଏଇଭଳି ଭାବରେ ବସ୍ ମୁଁ ଆପଣମାନଙ୍କୁ ଦେଖେଇଛି। ତ ଆପଣମାନେ ଚାହିଁଲେ ଆଉ ବହୁତ ସାରା ଭେଣ୍ଡି ନେଇକରି କାଟିବାରେ ଏମିତି ଏଇଭଳି ଭାବରେ ବହୁତ ଭେଣ୍ଡି ଆପଣଙ୍କର ଏକା ସାଙ୍ଗରେ କାଟି ହେଇଯିବ। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ଏଇଠି କାଟିଛି। ଦେଖନ୍ତୁ, ଏକା ଥରକରେ ଦେଖନ୍ତୁ, ଏକା ଥରକରେ ଆମର କେତେ ସାରା ଭେଣ୍ଡି ଏଇଠି ଆମର। ତ ଏଇଠି ଦେଖନ୍ତୁ, ତ ଦେଖନ୍ତୁ, ଏଇଠି ଏକା ସାଙ୍ଗରେ କେତେ ସାରା ଭେଣ୍ଡି। ତ ନିହାତି ଭାବରେ ଏଇ ଟିପ୍ସଟା ଆପଣମାନେ ୟୁଜ୍ କରନ୍ତୁ ଆଉ ଆପଣଙ୍କର ସମୟ ବହୁତ ସାରା ବଞ୍ଚାନ୍ତୁ ଆଉ ଆପଣଙ୍କର ସେଇ ସମୟ ଭିତରେ ଅନେକ କାମ ବି କରନ୍ତୁ। ସବୁ ଗୃହିଣୀମାନଙ୍କୁ ଆଶା କରୁଛି ନିହାତି ଭାବରେ ଏଇ ଟିପ୍ସଟା ଭଲ ଲାଗିଥିବ। ତ ଆପଣମାନେ ନିହାତି ଭାବରେ ଏଇ ଟିପ୍ସଟାକୁ ୟୁଜ୍ କରିବେ ବୋଲି ମୋର ଆଶା ଅଛି ଆଉ ବିଶ୍ୱାସ ବି ଅଛି। ତ ଫ୍ରେଣ୍ଡସ୍, ଆଜିର ଆପଣମାନଙ୍କୁ କେଉଁ କେଉଁ ଭିଡ଼ିଓ ଭଲ ଲାଗିଛି, ମୋତେ କମେଣ୍ଟରେ ନିହାତି ଜଣାଇବେ। ଯଦି ଆପଣମାନେ କିଛି ମୋର ଭିଡ଼ିଓ ଦେଖିବା ପାଇଁ ଆଉ କିଛି ଟିପ୍ସ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ମୁଁ ଆପଣମାନଙ୍କ ପାଇଁ ଚେଷ୍ଟା କରିବି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ପୂର୍ବ ଭିଡ଼ିଓକୁ ଯାଆନ୍ତୁ, ବହୁତ ସାରା ଟିପ୍ସ ଅଛି, ଦେଖିନିଅନ୍ତୁ। ତ ରଖୁଛି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ପୁଣି କିଛି ନୂଆ ଟିପ୍ସ ସହିତ। Thanks for watching.